ଚା ନିଅ।
ନା, ଥାଉ।
ଶୁଣ, ଏ ଘରେ ତମକୁ କିଏ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ମୁଁ କିନ୍ତୁ ତମକୁ ଭଲ ଭାବରେ ବୁଝି ସାରିଛି। ତମେ ସେମିତିକା ଝିଅ ନୁହଁ। ତମର ଶୋଭନଙ୍କ ସହିତ ବାହା ହେବା କଥା ହୁଏତ ସତ ହେଇଥିବ। ଶୋଭନ ମୋତେ ନିଜେ କହିଥିଲେ ସିଏ ନାରାୟଣପୁର ଗୋଟେ ବାହାଘର ପାଇଁ ଯାଉଛନ୍ତି। ହେଲେ ସିଏ କ'ଣ ମୋତେ କହିଥିଲେ ଯେ ସେ ତମକୁ ବାହା ହେବା ପାଇଁ ଯାଉଛନ୍ତି ବୋଲି? ଆରେ, ତମେ କାନ୍ଦୁଛ କାହିଁକି? ନାଇଁ, କାନ୍ଦନି। ତମେ ଦେଖିବ, ଭଗବାନଙ୍କ ଦୟାରୁ ଆମ ଶୋଭନ ଖୁବ୍ ଶୀଘ୍ର ଭଲ ହେଇଯିବେ। ତାଙ୍କର ଅବସ୍ଥା ଏମିତି କେମିତି ହେଲା ସେଇଟା କେବଳ ସେଇ ଭଗବାନଙ୍କୁ ଜଣା। ଏଥିରେ ତମର ବା ଦୋଷ କ'ଣ? ଶୁଣ, ବଡ଼ ଅପା ଭାରି ରାଗି, ତମେ ତାଙ୍କ କଥାକୁ କିଛି ଧରିବନି। ମୁଁ ଜାଣିଛି ତମକୁ ଭୋକ ଲାଗୁଥିବ। ତମେ ତମ ନିତ୍ୟକର୍ମ ସାର, ମୁଁ ତମ ପାଇଁ ଜଳଖିଆ ତିଆରି କରି ନେଇକି ଆସୁଛି। ଏବେ ନିଅ, ଏବେ ଏଇ ଚା ପିଇଦିଅ, ନିଅ।
ମାନସୀ, କ'ଣ କରୁଛୁ ଏଠି? ତୁ ତାକୁ ଚା ପିଉଛୁ? ମୁଁ ତତେ ମନା କରିଥିଲି ନା? ଯାହା ପାଇଁ ଆଜି ସଂସାର ଉଛନ, ତୁ ତାକୁ ଚା ପିଉଛୁ, ତା ଚର୍ଚ୍ଚା କରୁଛୁ। ରହ, ବାପା ଆସନ୍ତୁ।
ଅପା, ଅପା, ପ୍ଲିଜ୍, ତମେ କଥା ବାପା କି ସୂର୍ଯ୍ୟଙ୍କୁ କିଛି ବି କହିବନି।
ଏପଟକୁ ଆ। ଶୁଣ, ଏସବୁ ଶୀଘ୍ର ସଫା କର, ନହେଲେ ଚାଲେ।